ଆଜ୍ଞା, ଇଏ ହେଉଛନ୍ତି ପଟି ମରା ନନା। ଲୋକମାନଙ୍କୁ ଏମିତି ପଟି ମାରୁଛନ୍ତି, ତାଙ୍କ କଥା ଶୁଣିବି ଲୋକମାନେ ବାଇଆ ହେଇଯାଉଛନ୍ତି। ଆଉ ଆଙ୍କ ସହିତ ବି ଜଣେ ଯୋଡ଼ି ଅଛି, କିଏ? ଗଞ୍ଜୁଡ଼ୁ। ବର୍ତ୍ତମାନ ଦେଖିଲେ ଆପଣମାନେ ଜାଣିପାରିବେ କି ଲୋକମାନଙ୍କୁ କେମିତି ପଟି ମାରୁଛନ୍ତି। ତ ଡେରି କାହିଁ କରିବା, ଆପଣମାନେ ନିଜେ ବି ଟିକେ ଦେଖନ୍ତୁ। ଏମିତି ଭାବରେ ଇଏ ପାଲେଇକି ପଟି ମାରୁଛନ୍ତି, ଲୋକମାନେ ବି ଦେଖିକି ବାଇଆ। ଦେଖନ୍ତୁ, ଦେଖନ୍ତୁ।
ଦୁଲହନ ବନାବି ବନାବି ତତେ ମୁଇଲା ଘରକୁ ବନାବି। ଆରେ ପଞ୍ଚୁଆ ପୁଅ ଛଇଳ, ଆରେ କଣ ହେଇଛି କିରେ? ଆରେ ଠିକ ମନ ଦୁଃଖରେ।
ଆରେ ବାଟରେ ଯାଉଥିଲି।
ହଁ।
କାହିଁ ମତେ ଖାଲି କୁକୁର ଭୁକି ଦିଆଇଲେ।
ଆରେ ଏଇଥିପାଇଁ ତୁ ଚିନ୍ତିତ, ବ୍ୟାକୁଳିତ, ଉତ୍କୃଷ୍ଟ, ଉଲ୍ଲମ୍ବିତ। ଆରେ ଏଇ କଥା ପାଇଁ ତୁ ଟେନସନ ନଉଛୁ? ହଁ, ନନା ଅଛି, ତୁ କାହିଁ ଟେନସନ ନଉଛୁ? କୋଉ କୁକୁର ଭୁକୁ କି ଯାହା ଭୁକୁ, କିଛି ହବନି। ତୁ ଆଇଲୁ ଆଇଲୁ, ଆଜି ଯା କାମରେ ଲାଗି ଯା। ତୁ ଯାଇଲୁ।
ଆରେ ମୋ ଗାମୁଛା, ଏ ମୋ ଗାମୁଛା କିଏ ନେଲା? ମୋ ପୁଅ 1010 ଗୋଟାକୁ ଆସିଥିଲା।
ଆରେ କାଠିଆ ନେବ ଶୁଣ୍ଠିଆ, କଣ ହେଇଛି କିରେ?
ନନା, ଏଠି ଗାମୁଛାଟା ଥୋଇଥିଲି। ମୋ ବାପା 10 କୋଟିକି ଆଣିଥିଲା, ଶଳା କିଏ ନେଇକି ପଳେଇଛି।
ଚୋରି କେସ୍। ସୁରଟରୁ କିଛି ଲୋକ ଆସିଛନ୍ତି। ଆଉ ହଇରେ, ତୋ ଧର୍ମ ସହିବନି ରେ, ପିଲାଟାର ଲୁହ ପଡିବ। କାନ୍ଦେନି, ତୁ କାନ୍ଦେନି, ତୋ କଥା ବୁଝିବା। ହଁ ହଉ ପୁଅ, କାନ୍ଦୁଛୁ ଭାଇ, କାନ୍ଦେନି।
କାହିଁ ଗହଳି କରୁଛ? ମୋ ବାପା ଆଣିଥିଲା 10 କୋଟିକି, ଗହଳି କରିବିନି।
ନନା, ତମେ ତ ଏତେ ପାଠ ସାଠ ପଢିଛ, ତମ ବିଦ୍ୟା ବୁଦ୍ଧି ବଳରେ ତା ଗାମୁଛାଟା ଫେରେଇ ଦଉନ।
ଫେରେଇ ଦବା ପୁଅ, ତୋର ଆଣିବି ହେରି, 500 ଟଙ୍କାଟା ଲାଗିବ।
500? ହଉ ହଉ ହଉ, ଦେବି ଦେବି ପଛେ 500, ମୋ ଗାମୁଛାଟା ଆଗେ ଫେରେଇ ଆଣ।
ପୁଅ, ତୁ 600 ଟଙ୍କାଟା ଦଉନୁ।
600? ଆ ଗାମୁଛାଟା 100 ଟଙ୍କା, 600 ଟଙ୍କା ମୁଁ ଦେବି? 500 ତ ତୁଟିଆ ହେଲା। ନାଇଁ ନାଇଁ, ସେଇ 500 ଟଙ୍କା ନିଅ, ମୋ ଗାମୁଛାଟା ଫେରେଇ ଆଣ, ନହେଲେ ମୋ ବୋଉ ବାଡ଼େଇକି ମୋ ଗାଣ୍ଡି ନାଲି କରିଦବ।
ହଉ, ଗୋଟେ କାମ କରେ, ହାତ ଯୋଡ଼ିକି ଛିଡ଼ା ହ।
ହାତ ଯୋଡ଼ିବାକୁ ପଡ଼ିବ?
ଆଖି ମୁଜିକି ହାତ ଯୋଡ଼ିବୁ ନା, ମତେ ପଡ଼ିବି ନା।
ହଉ।
ହାତ ଯୋଡ଼େ। ସ୍ୱାହା।
ଏଇଟା ତ ମୋ ଗାମୁଛା। ହଁ ତ, ଏଇ 10 ଗୋଟା ଗାମୁଛା। ହଉ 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 ନନା, ନିଅ।
କାଢେ ଟଙ୍କା 500 କାଢେ।
ପଇସା ନିଅ, ପଇସା ନିଅ, ନେଲ ନେଲ। ମୋ ବୋଉ ସିଆଡ଼େ ଖୋଜିବଣି, ମୁଁ ଯାଇ।
ଏଥର ଖୁସି ତ?
ହଉ ନନା, ଖୁସି।
ଆଉ କାନ୍ଦିବୁନି?
ବୋଉ ଖୋଜିବଣି, ମୁଁ ଯାଉଛି ହେଲା।
ଅସୁବିଧା ହେଲେ କହିବୁ।
କହିବି କହିବି।
ନନା ଅଛି, ଟେନସନ ନବୁନି, ଭଲରେ ଯା।
ବାପା ବାପା, ମୁଁ ପରୀକ୍ଷା ଦେଇନଥିଲି।
ହଁ, ଯୋଉ ପରୀକ୍ଷା ଦେଇଥିଲୁ କଣ ହେଇଛି?
ଫେଲ ହେଇଯାଇଛି। କେତେ ଖୁସିର କଥା ନୁହଁ ବାପା?
ହଁ, ବହୁତ ଭଲ କାମ କରିଛୁ। ଆଉ ଆଇଲୁ ଆଇଲୁ, ଟିକେ ଗେଲ କରିଦେବି।
ପାଠ ସାଠ କିଛି ନାହିଁ, ପରୀକ୍ଷାରେ ଫେଲ ହଉଛୁ। ଘରକୁ ଯା, ଯା ଘରକୁ ଯା।
ଦାଦି, କଣ ହାଲଚାଲ? ରେଡି ତ?
ନାଇଁ, ଆଉ ଆଗ ଭଳି ଆଉ ଦେହ ଭଲ ରହୁନି ଆଉ।
ଭଲ ରହୁନି?
ନା।
ଆଉ ବୁଝିଲୁ ଶୈଳ, ମୁଁ ନିଜେ ଦେଖିଛି, ଖୁଡି ଥିଲା ବେଳେ ଏ ଘର ପୁରା ହସ ଖୁସିରେ ପୁରା ଫାଟି ପଡୁଥିଲା। ଏଇ ଯୋଉ କାନ୍ଥଟା ଦେଖୁଛୁ, ଏଇ ଯୋଉ ଫଟା ଦାଗଟା, ଏଇଟା ପା ହସର ଖୁସିର ଫାଟ। ହଁ, ଆଉ ଆଗ ଭଳିଆ ସେ ଖୁସି ନାହିଁ। ଆଉ ଦାଦି, ତୁ କଣ ମନ ଦୁଃଖ କରୁଛୁ ଯେ? ପୁରୁଷ ପିଲାଟା, ତୁ ଗୋଟେ ମନ ଦୁଃଖ ନା? ନାଇଁ ନାଇଁ, ଆରେ ତୋର ଆଉ ତୋର କଣ ବଳ ବୟସ
କଣ କରିବା ଆଉ, ଖୁଡ଼ି ଚାଲୁ ଚାଲୁ ଚାଲିଗଲା, କଣ କରିବା?
ହଁ ପା, ଚାଲୁ ଚାଲୁ ଚାଲିଗଲା। ବାରମ୍ବାର ଦାଦି କହିଛନ୍ତି ଚାଲନି ଦୌଡ଼, ଚାଲୁଥିଲେ ଚାଲୁ ଚାଲୁ ଚାଲିଗଲା। ଆଉ କଣ ଆଉ କରିବା? ହଁ, ମନ ଦୁଃଖ କରନି, ତୋର କୋଉ ବଳ ବୟସ ହେଇଛି କହିଲୁ? ଆଉ ଆରେ ଯୋଉ ଆରସାଲ ଆମେ ଗୋଟେ ଝିଅଟା ଦେଖିଥିଲେ, ତା ନାଁଟା କଣ ହବ?
ଆଉ ଯୋଉ ମହାରଣା ହଳ।
ହଁ, ମହାରାଣା, କଣ ନାଁଟା?
ନିଶା ପରା।
ହଁ, ନିଶା, ନିଶା, ନିଶା। ଦାଦି, ତମେ ଟେନସନ କାହିଁ ନଉଛ? ଆଉ ଆମେ ଅଛୁଟି ତ, ତମ ବାହାଘର ହବ, ତମେ ଆଉ ଟେନସନ ନିଅ। ତମର କୋଉ ବଳ ବୟସ ହେଇଯାଇଛି ଯେ ତମେ ଆଉ ଖାଲି ଥରପା କରା କରୁଛ କହିଲ? ଆଉ
ଆରେ ସତରେ କଣ ମୋ ବାହାଘର ବୁଝିଛୁ?
ଟେନସନ କାହିଁ ନଉଛ? ଆଉ ଆମେ ଅଛୁଟି, ତମେ ଟେନସନ ଏ ଶୁଣି, ଦାଦିକି ଆଉ ଏ ବୟସରେ ଟେନସନ ଦବାନି, ସବୁ ଆମେ ବୁଝିବା।
କେତେ? ହଁ ଯେ, କେତେ କଣ ଖର୍ଚ୍ଚ ହବ?
ତମର ହେଇ ସେ 25,000 ଟଙ୍କା ହବ, ତମେ 27,000 ଟଙ୍କା ଦିଅ।
ଏତେ ଟଙ୍କା?
ଆଉ ତମେ ଆଉ ଜାଣିନ, ଆଉ ଯିବା ଆସିବା ହେନ୍ ଟେନ୍ ତେଲ ଖର୍ଚ୍ଚ, ଚା ଖର୍ଚ୍ଚ, ଚା ପାଣି ସବୁ ଅଛି। ପୁଣି ଯୋଉ ଯିବୁ ଖାଲି ହାତରେ ଯିବୁ ନା କଣ? ମିଠା 250, ମିକ୍ସଚର ବାଙ୍ଗଟେ, ତାକୁ ସବୁ ନେଇକି ଯିବୁ କି ନାହିଁ? ଆଉ ଗୋଟେ ମାନବିକତା ଆମ ଦେହରେ ଗୋଟେ ଅଛି କି ନାହିଁ?
ହଉ ହଉ।
ତମେ ଟେନସନ ନବନି। ଆରେ ବାହାଘରଟି ହବ, ଆଉ ତମେ ଟେନସନ ନେବନି, ସବୁ ଆମେ ବୁଝିଦେବୁ।
ହବ।
କଣ କହୁଛୁ?
ହଁ।
ଖୁଡି କାହାର?
ଆମର।
ଦାୟିତ୍ୱ ନବ କିଏ?
ଆମେ।
ବୁଝିବ କିଏ?
ଆମେ।
ବାହାବ କିଏ?
ଆମେ।
ଦାଦି ଭାବେ ନା ଆଉ।
ହଁ, ଦାଦି।
ଟେନସନ ନିଅନି ହେଲା। ପଇସାଟା କଣ ଅଛି ଟିକେ ଦେଇଦଉନ।
ହଉ ହଉ, ଦେବି ଆଉ।
ଆଉ ତାହେଲେ ଆମେ ଆସୁଛୁ, ପଠେଇଦବ।
ଫୋନ ପେ କଣ ଲାଗି ଚାଲିଗଲେ ସ୍ୱାମୀ ବାବୁ, ନଥିଲା ଜୀବନ ବିମାନ। ମୁଁ ଆଉ କଣ କହିବି, ମୁଁ ଗଲି ମୋର।
କେତେବେଳେ ଏଇନା? ହେ, କଣ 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 ସଲ ସଲ ଗଲ ଗଲ ହେଇ ଜୀବନ ଚାଲିଗଲା। ଏ ହେ, ଗୋଟେ ଜୀବନ ବୀମା କରିଥାନ୍ତେ ରେ। କଣ? ହଁ, ମୁଁ ପହଞ୍ଚୁଛି, ପହଞ୍ଚୁଛି। ଆରେ କଣ କରିବା, କିଛି ବେପାର ଫେପାର ହଉନି, କଣ କରିବା? ଲୋକ
କଣ ହେଲା?
ଧ ଧ ଧ ଧ।
କଣ ହେଲା ଯେ?
ସାର୍, ସାର୍, ଆମେ ଦିଲ ଖୋଲ କମ୍ପାନୀରୁ ଯାଇଥିଲୁ। ଗୋଟେ ଇନ୍ସୁରାନ୍ସ କରନ୍ତୁ ଆଉ ଆପଣ ଜୀବନ ସାରା ବଞ୍ଚିବେ, କିଛି ଅସୁବିଧା ନାହିଁ। ଗୋଟେ ଇନ୍ସୁରାନ୍ସ କଲେ ଆପଣ ଜୀବନ ସାରା ବଞ୍ଚିବେ, କିଛି ଅସୁବିଧା ନାହିଁ। ମାସକୁ 2.5 ଲକ୍ଷ ଟଙ୍କା ଦରମା।
ମଲା ପରେ ବି ବଞ୍ଚିପାରିବେ।
କିଛି ଅସୁବିଧା ନାହିଁ, ମଲା ପରେ ବି ଆପଣ ଜିଇଯିବେ, ଖାଲି ଗୋଟେ ଇନ୍ସୁରାନ୍ସ ଦ୍ୱାରା। କରନ୍ତୁ, କରନ୍ତୁ, ପ୍ଲିଜ କରନ୍ତୁ, କରନ୍ତୁ ଟିକେ। ହଉ,
ଟିକେ ଟିକେ।
ହବ, ହବ, କରିବ ଏଇ ଯେ।
ଶଳା, ତମେ ଆଉ କୋଉ ଲୋକ ମିଳିଲେ?
ଶଳା ମାର୍କେଟିଂ ବାଲା, ତମର କାମ ଧନ୍ଦା କିଛି ଚାଲ ବାଡେଇକି ଫଟେଇ ଦେଇ ଗାଲା ଫାଲା।
କଣ କହିଲେ ସାର୍? ମାର୍କେଟିଂ ବାଲା?
ଶୁଣିଗଲା।
ପୁଣି ପ୍ରଡକ୍ଟ ବିକୁଛନ୍ତି? ସାର୍, ଏ ଦୁନିଆରେ କିଏ କ'ଣ ନ ବିକୁଛି? ଅମ୍ବାନୀଠୁ ଆରମ୍ଭ କରି ଆମ ଗାଁ ରାଧୁଆ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ପ୍ରଡକ୍ଟ ବିକୁଛନ୍ତି। ଆପଣଙ୍କ ନିଜ ପ୍ରଡକ୍ଟ ବିକୁନାହାନ୍ତି, ଅଥଚ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି। ଆପଣ ନିଜ ନିଜର ଦକ୍ଷତା ହରାଉଛନ୍ତି। ସାର୍, ଆପଣ ମାନେ ଆମେ କେତେ କଷ୍ଟ କରୁଛୁ ଆପଣ ଜାଣିଛନ୍ତି? ସକାଳୁ 9ରୁ ଆରମ୍ଭ କରି ରାତି 10 ପର୍ଯ୍ୟନ୍ତ କେତେବେଳେ ଆ ଗୋଡ଼ ଧରୁଛୁ, କେତେବେଳେ ତା ଗୋଡ଼ ଧରୁଛୁ, କେତେ କଷ୍ଟ କରୁଛୁ ଆପଣ ଜାଣିଛନ୍ତି? କେତେବେଳେ ଇନ୍ସୁରାନ୍ସ ବିକୁଛୁ ତ କେତେବେଳେ ଲାଇସେନ୍ସ, କେତେବେଳେ ଇଣ୍ଡକ୍ସନ୍ ଚୁଲା ବିକୁଛୁ ତ କେତେବେଳେ ପ୍ରେସର କୁକର, ଆଉ କେତେବେଳେ ପଟି ମାରିକି ଖାଉଛୁ, ପଟି ମାରିକି ଶୋଉଛୁ। ସାର୍, ଲୋକ ପାଲୁଛି ଲାଇନ୍। ସାର୍, ନିଜ ପେଟ ପାଇଁ ଆମେ କେତେ କ'ଣ ପ୍ରଡ଼କ୍ଟ ନ ବିକୁଛୁ, ଆପଣଙ୍କ ସେଇଟା ବୁଝିଛନ୍ତି ସାର୍? ମାନେ ଆମ ପରିବାର ଚଳାଇବା ପାଇଁ କେତେ କଷ୍ଟ ଆମେ କରୁଛୁ ଖରା ତରାରେ ବୁଲିକି। ମୋ ବାପା ମେଡ଼ିକାଲରେ ପଡ଼ିଛନ୍ତି, ଘରେ ଗୋଟେ ଛୋଟ ଛୁଆ ଅଛି, ତାକୁ ଚଳାଇବା ପାଇଁ କେତେ କଷ୍ଟ ଆପଣ ଜାଣିଛନ୍ତି? ଅଥଚ ଏଠୁ କିଛି ରୋଜଗାର ହେଲେ ମୋ ପରିବାର ଚଳିବ, ବାପାର ମେଡ଼ିସିନରେ କିଛି ଖର୍ଚ୍ଚ ହେବ, ସେଟାକୁ ଆପଣ ଜାଣିଛନ୍ତି?
ବେଶୀ ପବନ ହେଇଯାଉଛି।
ଚୁପ୍ ରହରେ, ପାଲଉଛି ଟିକେ। ସାର୍, ଗୋଟେ ଇନ୍ସୁରାନ୍ସ କରନ୍ତୁ, ଅଥଚ ଗୋଟେ ପରିବାରର ଜୀବନ ବଞ୍ଚିଯିବ, ଗୋଟେ ବାପା ମୋର ଜୀବନ ବଞ୍ଚିଯିବ। ଗୋଟେ ସାର୍ କରନ୍ତୁ। ଠିକ୍ କହିଲି ରେ।
ଓକେ।
ସାର୍, 1500 ଟଙ୍କା ଗୋଟେ କରୁନାହାନ୍ତି, ଗୋଟେ କରନ୍ତୁ, ନିଅ। ଗୋଟେ ଇନ୍ସୁରାନ୍ସ ସାଇନ୍ କରନ୍ତୁ, ସାଇନ୍ କରନ୍ତୁ।
ନିଜ ନାଁଟା ଲେଖ।
ନାଇଁ, ତାଙ୍କ ପାଖରେ କିଛି କରନି। ସେମାନେ ପଟି ମରା ପରମ ପଟି ମରା, କେତେ ଲୋକଙ୍କର ଖାଇକି ଏମିତି ପଟି ମାରିକି ଗଲେ।
ହଇରେ ଶ୍ୱଶୁର ପୁଅ, ତମେ ଖାଲି ଠକିକି ଖାଉଛ।
ମାଡ଼।